ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୀତିକୁ ପଙ୍ଗୁ କରିବା ପାଇଁ ଆମେରିକା ଖେଳିଲା ନୂଆ ଚାଲ, ରୁଷ ସହିତ ହାତ ମିଶାଇଲା। ଏବେ ଭାରତ ବଦଳରେ ରୁଷରୁ ଅଣ୍ଡା କିଣିଲା ଆମେରିକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ ଦୀପାବଳି ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ 3% ଡିଏ ବୃଦ୍ଧି ପାଇବ। କର୍ମଚାରୀଙ୍କ ଡିଏ 55%ରୁ 58%କୁ ବୃଦ୍ଧି ପାଇବ, ଯାହାଦ୍ୱାରା ଦେଶର 1.2 କୋଟିରୁ ଅଧିକ କର୍ମଚାରୀଙ୍କୁ ଅଧିକ ଦରମା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡୁନି ବନ୍ୟା। ପୁଣି ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, କାରଣ ମହାନଦୀର ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ଜଳ, ଯାହାଦ୍ୱାରା ମହାନଦୀ ଅଞ୍ଚଳର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା କରାଯିବ ବୋଲି ବୋର୍ଡ ତରଫରୁ ସୂଚନା ଆସିଛି। ସେପଟେ ପେପର 1 ପରୀକ୍ଷା 9ଟାରୁ 11ଟା 30 ମିନିଟର ହେବ। ସେହିପରି ପେପର 2 ପରୀକ୍ଷା 2ଟାରୁ 4:30 ପର୍ଯ୍ୟନ୍ତ ହେବ। ପରୀକ୍ଷା କେନ୍ଦ୍ରରେ କୌଣସି ପରିବର୍ତ୍ତନ କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଆଉ ଗୋଟିଏ ବଡ଼ ଘୋଷଣା। ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କ୍ୟାବିନେଟ୍ ବୈଠକ ବସିବ। ଭୁବନେଶ୍ୱରକୁ ଛାଡ଼ି ସବୁ ଜିଲ୍ଲାରେ କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେବେ, ଯାହାଦ୍ୱାରା ଓଡ଼ିଶାର କେଉଁ ଅଞ୍ଚଳର ବିକାଶ ହେଉଛି କି ନାହିଁ ତାହାର ତଦାରଖ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପୁଣି ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ହେବାକୁ ଥିବା ଉପରାଷ୍ଟ୍ର ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ତାହା ସହିତ ଓଡ଼ିଶାରେ ନୂଆ ମନ୍ତ୍ରିମଣ୍ଡଳ ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସେପଟେ ଟାରିଫ ବିବାଦ ଭିତରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବେ ଟ୍ରମ୍ପ। ଦିଲ୍ଲୀ ଚୀନର ଘନିଷ୍ଠତାକୁ ଦୂରେଇବା ପାଇଁ ଚୀନ ସହ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଇଫେକ୍ଟ। ଏବେ ରୁଷର କଲେଜରେ ପିଲା ପଢ଼ିବେ ହିନ୍ଦୀ ପାଠ। ଏବେ ଭାରତୀୟ ଛାତ୍ରଛାତ୍ରୀମାନେ ରୁଷର କଲେଜରେ ହିନ୍ଦୀ ପାଠ ପଢ଼ିବେ ବୋଲି ରୁଷ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଦିଲ୍ଲୀରେ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଜେପିକୁ ଚେକ୍ ଦେବା ପାଇଁ ରାଜ୍ୟସଭା ସାଂସଦମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ନବୀନ ପଟ୍ଟନାୟକ, ଯାହାଦ୍ୱାରା ବିଜେଡିର ରାଜ୍ୟସଭା ସାଂସଦମାନେ ଚଳିତ ଥର ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ କନ୍ଦାଇବ ବର୍ଷା। ଆଜି ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଝାରସୁଗୁଡ଼ା, ଟିଟଲାଗଡ଼, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟାରିଫ କମାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ତିନୋଟି ସର୍ତ୍ତ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶେଷ କରି ଭାରତକୁ ରୁଷରୁ ତେଲ କିଣା ବନ୍ଦ କରିବାକୁ ପଡ଼ିବ। ସେହିପରି ବ୍ରିକ୍ସ ଗୋଷ୍ଠୀରୁ ଅଲଗା ହେବାକୁ ପଡ଼ିବ। ଏହା ସହିତ ଆମେରିକାକୁ ସମର୍ଥନ ଦେବାକୁ ହେବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଯଦି ଏହି ତିନୋଟି କାମ ଭାରତ କରିବ, ତେବେ ଭାରତ ଉପରୁ 25% ଟାରିଫ ହଟିବ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଅଂଶୀଦାରଙ୍କ ଅନୁମତି ବିନା ବିକ୍ରି ହୋଇପାରିବ ମିଳିତ ସମ୍ପତ୍ତି। ଅର୍ଥାତ ଯଦି ଆପଣଙ୍କର ସମ୍ପତ୍ତି ଦୁଇ ଭାଇଙ୍କ ନାଁରେ ଅଛି, ତେବେ ମିଳିତ ସମ୍ପତ୍ତିରେ ଜଣେ ଅଂଶୀଦାରଙ୍କ ବିନା ଅନୁମତିରେ ଆଉ ଜଣେ ଅଂଶୀଦାର ନିଜ ଅଂଶର ସମ୍ପତ୍ତି ବିକ୍ରି କରିପାରିବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ସେପଟେ ଓଡ଼ିଶାରେ ଧର୍ମ ବା ଜାତି ଆଧାରରେ ଭେଦଭାବ ଯେପରି ନ ହେବ, ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏବେ କୌଣସି ଜାତିର ଲୋକ ଅନ୍ୟ ଜାତିର ଲୋକଙ୍କୁ ଧର୍ମ ଭେଦଭାବ କରିପାରିବେ ନାହିଁ, ନୀଚ ଉଚ୍ଚ ଜାତି କରିବେ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ପୁରୁଣା ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଉଭୟଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଖବର, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାରେ ବନ୍ୟା ପରିସ୍ଥିତି। ସେପଟେ ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ଜଳ। କଟକ ବଡ଼ମ୍ବାର ଦେବୀ ମା ଭଟ୍ଟାରିକା ମନ୍ଦିରରେ ପଶିଛି ମହାନଦୀର ବନ୍ୟା ଜଳ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ସବୁ ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କର ଦୁଃଖ ବୁଝିବେ। ସେପଟେ ଜିଲ୍ଲା ଜିଲ୍ଲା ଗସ୍ତ କରି ଲୋକଙ୍କର ଦୁଃଖ ବୁଝିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଭୁବନେଶ୍ୱର ବ୍ୟତୀତ ସବୁ ଜିଲ୍ଲାରେ ଜନ ଅଭିଯୋଗ ଶୁଣାଣି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୁଢ଼ା ହେଉଛି ଭାରତ, ଦେଶରେ ବଢ଼ୁଛି ବୟସ୍କ ଲୋକଙ୍କ ସଂଖ୍ୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସେପଟେ ଦେଶରେ ମୋଟ ଜନସଂଖ୍ୟାର ପାଖାପାଖି 10% ଲୋକଙ୍କ ବୟସ 60 ବର୍ଷ ଅତିକ୍ରମ କରିଛି। ସେହିପରି 6.4% ଲୋକ 65 ବୟସରୁ ଅଧିକ ହୋଇଥିବା ବେଳେ ପାଖାପାଖି ଆଗାମୀ ଦିନରେ ଦେଶରେ ବାର୍ଦ୍ଧକ୍ୟ ଲୋକଙ୍କ ସଂଖ୍ୟା ଅଧାରୁ ଅଧିକ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାରେ 227ଟି ଆମ୍ବୁଲାନ୍ସ ଅଚଳ, ଲୋକଙ୍କୁ ମିଳୁନି ସ୍ୱାସ୍ଥ୍ୟ ସୁବିଧା। ସେପଟେ ଆମ୍ବୁଲାନ୍ସକୁ ନେଇ ଆସିଛି ସାଂଘାତିକ ଚିତ୍ର। 227ଟି ଆମ୍ବୁଲାନ୍ସ ହଠାତ୍ ବନ୍ଦ ହୋଇଯିବାରୁ ରୋଗୀ ସେବା ବାଦ ପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟସଭା ଓ ଲୋକସଭାର ସାଂସଦମାନଙ୍କୁ ସମ୍ବୋଧିତ କରିବେ। କାରଣ ଆସନ୍ତାକାଲି ହେବ ଉପରାଷ୍ଟ୍ରପତି ନିର୍ବାଚନ। ତେଣୁ ବିଜେପିର ସମସ୍ତ ଏମ୍ପିକୁ ଆଜି ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,440 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଏବେ ସୁଭଦ୍ରା ଯୋଜନାରେ କ'ଣ ହେଲା ପରିବର୍ତ୍ତନ, ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି, କିନ୍ତୁ ଏବେ ବି 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନି। ଏହାରି ମଧ୍ୟରେ ଏବେ ସୁଭଦ୍ରା ଯୋଜନାର ସର୍ଭେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁଭଦ୍ରା ଯୋଜନାରେ ଯେଉଁ ଛାତ୍ରୀମାନେ ସର୍ଭେ କରାଇଛନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିବ। ପଶ୍ଚିମ ଓଡ଼ିଶାର ଯେଉଁ କଲେଜ ଛାତ୍ରୀମାନେ ସୁଭଦ୍ରା ଯୋଜନାର ସର୍ଭେରେ ସାମିଲ ହୋଇ ମହିଳାଙ୍କଠାରୁ ଫିଡ଼ବ୍ୟାକ୍ ଓ ତଥ୍ୟ ନେଇଥିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ତା ସହିତ ଯେଉଁ ମହିଳାମାନେ ଜୀବିତ ଥାଇ ମୃତ ବୋଲି ଦର୍ଶାଯାଇଥିଲା, ସେମାନଙ୍କର ସବୁ କାମ କମ୍ପ୍ଲିଟ୍ ହୋଇଛି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ଦିଆଯିବ। ତାହା ସହିତ ଯେଉଁ ମହିଳାଙ୍କର ଚାରି ଚକିଆ ଗାଡ଼ି ନାହିଁ କିମ୍ବା ଯେଉଁମାନେ ITR file ଦାଖଲ କରୁନାହାନ୍ତି, ସେମାନଙ୍କର ନାମ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯାଇଛି। ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ପ୍ରତି ଖବର, ଓଡ଼ିଶାର ମନ୍ତ୍ରୀ ବିଧାୟକମାନେ ଅଧିକ ଅପରାଧ କରିଛନ୍ତି। ଫୌଜଦାରୀ ମାମଲାରେ ଓଡ଼ିଶାର ମନ୍ତ୍ରୀମାନେ ସବୁଠାରୁ ଆଗରେ ରହିଛନ୍ତି। ଓଡ଼ିଶାରେ 16 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 14 ଜଣ ଅପରାଧିକ ମାମଲା ଏବଂ 9 ଜଣ ଗୁରୁତର ଅପରାଧିକ ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ବିଜେପିର 14 ଜଣ ମନ୍ତ୍ରୀଙ୍କ ବିରୋଧରେ ଥାନାରେ ମାମଲା ରହିଥିବାର ଖବର ମିଳିଛି। ଖବର, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁଠାରୁ ଅଧିକ ଧନ ସମ୍ପତ୍ତି ରହିଛି। କାରଣ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ପାଖରେ ଏବେ 67.30 କୋଟିରୁ ଅଧିକ ସମ୍ପତ୍ତି ରହିଛି। ସେହିପରି ଅନ୍ୟ ବିଜେପି ମନ୍ତ୍ରୀଙ୍କ ପାଖରେ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ କମ ସମ୍ପତ୍ତି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ବର୍ଷରେ ବିସିସିଆଇ କମାଇଲା 20,000 କୋଟି ଟଙ୍କା। ସବୁ ଦେଶ କ୍ରିକେଟ ବୋର୍ଡ ଠାରୁ ଭାରତୀୟ କ୍ରିକେଟ ବୋର୍ଡ ଅଧିକ ଧନୀ। ସେଭଳି ଗତ 5 ବର୍ଷରେ 14,627 କୋଟି ଟଙ୍କା ପାଇଛି ବିସିସିଆଇ। ଏଥିମଧ୍ୟରୁ 4193 କୋଟି ଟଙ୍କା ଗତ ଆର୍ଥିକ ବର୍ଷରେ ଆସିଛି, ଯାହାଦ୍ୱାରା ଏବେ ବିସିସିଆଇର ବ୍ୟାଙ୍କ ବାଲାନ୍ସ 20,686 କୋଟିରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜିଏସଟି ହ୍ରାସ ସମବାୟ ସଂସ୍ଥା ଓ କୃଷକମାନଙ୍କୁ ପ୍ରୋତ୍ସାହନ ଦେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ସେପଟେ ଜିଏସଟି ହ୍ରାସ ଦ୍ୱାରା ଏବେ ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଶସ୍ତା ହେବ। ତାହା ସହିତ କୃଷି ଯନ୍ତ୍ରପାତି ଏବଂ କୃଷି ଉତ୍ପାଦର ସମସ୍ତ ସାମଗ୍ରୀ ଶସ୍ତା ହେବ। ଫଳରେ 10 କୋଟିରୁ ଅଧିକ କ୍ଷୀର ଚାଷୀ ସମେତ 10 କୋଟିରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ପରବର୍ତ୍ତୀ ଖବର, କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ର ଯାତ୍ରା ସେପ୍ଟେମ୍ବର 30 ତାରିଖରେ ଅନୁଷ୍ଠିତ ହେବ। ଏହି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହେବେ ବୋଲି ଖବର ମିଳିଛି। ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। କାଠ ର୍ୟାମ୍ପରେ ଧାଡ଼ି ଦର୍ଶନ କରାଯିବ। ସେପଟେ ପୂର୍ବତନ ସରକାର କରିଥିବା ର୍ୟାମ୍ପକୁ ଭାଙ୍ଗି ଦେଇଛନ୍ତି ଓଡ଼ିଶାର ନୂଆ ସରକାର। ଏବେ କାଠ ବ୍ୟବହାର କରି ର୍ୟାମ୍ପ କରାଯାଉଛି। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଠାରୁ ବାହାର କାଠ ପରିସର 16 ପିଲର ଅଞ୍ଚଳରେ 6 ଥକିଆ ଦର୍ଶନ ବ୍ୟବସ୍ଥା କରିବେ। ବୃଦ୍ଧ, ବୟସ୍କ, ଶିଶୁ ଏବଂ ମହିଳା ଅଲଗା ଗୋଟିଏ ପଟରୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଗୁମାଡି ନଦୀରେ ବଢ଼ିଲା ପାଣି। ସିମନବାଡ଼ି ବୁଡ଼ାଗୁଡ଼ା ଯାତାୟାତ ବାଧାପ୍ରାପ୍ତ ହେଲା। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦରୁ ଆଉ ଚାରୋଟି ଗେଟ୍। ଏବେ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ପୁଣି ପଞ୍ଜାବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ସ୍ଥିତି ପରଖିବେ। କାରଣ ପଞ୍ଜାବ ବନ୍ୟାରେ ଏପର୍ଯ୍ୟନ୍ତ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ପଞ୍ଜାବ ବନ୍ୟାରେ 5 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ପଞ୍ଜାବ ଗସ୍ତରେ ଯାଇ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଛାଡ଼ିଲା ଚନ୍ଦ୍ରଗ୍ରହଣ। ଆଜି କରନ୍ତୁ ଏହି କାମ, ଆପଣଙ୍କ ପରିବାରକୁ ମିଳିବ ପୁଣ୍ୟ। ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ସେପଟେ ଆଜି ଯେଉଁମାନେ ସ୍ନାନ କରି ଭଗବାନଙ୍କ ପୂଜା ଏବଂ ଦାନ କରିବେ, ଯାହାଦ୍ୱାରା ସେମାନଙ୍କର ନକାରାତ୍ମକ ପ୍ରଭାବ ଦୂର ହେବ ଏବଂ ତାଙ୍କୁ ପୁଣ୍ୟ ଫଳ ପ୍ରାପ୍ତ ହେବ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ଜାପାନ ପ୍ରଧାନମନ୍ତ୍ରୀ ଇଶିବା ସିଗେ। ସଂସଦୀୟ ନିର୍ବାଚନରେ ପରାଜୟ ଯୋଗୁଁ ତାଙ୍କ ଉପରେ ଚାପ ବଢ଼ିଥିବାରୁ ଜାପାନ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ। ପରବର୍ତ୍ତୀ ଖବର, ସିଟ୍ ବେଲ୍ଟ ନ ପିନ୍ଧି 9 ମାସରେ 7 ଥର ଟ୍ରାଫିକ୍ ନିୟମ ଭାଙ୍ଗିଲେ କର୍ଣ୍ଣାଟକର କଂଗ୍ରେସ ମୁଖ୍ୟମନ୍ତ୍ରୀ, ଦେଲେ ଜରିମାନା ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ବଡ଼ ସଫଳତା, କଂଗ୍ରେସକୁ ଦେବେ ବଡ଼ ଝଟକା। କାରଣ ଖୁବ୍ ଶୀଘ୍ର ଭାରତ ଫେରିବେ ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦି। ସେଥିପାଇଁ ତିହାର ଜେଲ ଯାଞ୍ଚ କଲେ ଲଣ୍ଡନରୁ ଆସିଥିବା ଗୋଟିଏ ଟିମ୍। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 70 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ସୁପରଭାଇଜର। ମହିଳା ରୋଗୀଙ୍କୁ ଭାରରେ ବୋହିଲେ 5 କିଲୋମିଟର। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ଦୁର୍ଗମ ଅଞ୍ଚଳରୁ ଭାରରେ ବୋହି ଆଣିଲେ 5 କିଲୋମିଟର ସ୍ୱାସ୍ଥ୍ୟ ସୁପରଭାଇଜର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ତୁଳସୀ ଗାଁରୁ ଅସୁସ୍ଥ ଥିବା ମହିଳାଙ୍କୁ ରାସ୍ତା ଖରାପ ଯୋଗୁଁ ବୋହି ଆଣିଛନ୍ତି ସୁପରଭାଇଜର ହରେକୃଷ୍ଣ ପାତିକା। ଅନ୍ୟପଟେ ଡବଲ ଇଞ୍ଜିନ ସରକାରରେ ପୂର୍ବର ନବୀନ ସରକାର ଭଳି ଗ୍ରାମାଞ୍ଚଳରେ ପକ୍କା ରାସ୍ତା ତିଆରି କରାଯାଉନାହିଁ, ଯାହାଦ୍ୱାରା ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ସାର ପାଇଁ ଲମ୍ବା ଧାଡ଼ି, ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ଓଡ଼ିଶାର ଡବଲ ଇଞ୍ଜିନ ସରକାର। ସେପଟେ ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ଏବେ ଧାନ ଗଛ ପାଇଁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ସାରର ଅଭାବ ଚାଷୀକୁ ଚିନ୍ତାରେ ପକାଇଛି। ଅନ୍ୟପଟେ ସରକାର ସମବାୟ ସମିତି ମାଧ୍ୟମରେ ସାର ଯୋଗାଉନାହାନ୍ତି। ଚାଷୀ ୟୁରିଆ ସାର ପାଇଁ କେତେବେଳେ ରାଜରାସ୍ତାରେ ତ କେତେବେଳେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି, ଯାହାଦ୍ୱାରା ଚାଷୀ ଭାଇମାନେ ସକାଳ 6ଟାରୁ ଆସି ଗୋଦାମ ସମ୍ମୁଖରେ ଧାଡ଼ି ହୋଇ ଠିଆ ହେଉଥିଲେ ମଧ୍ୟ କିନ୍ତୁ ଦେବଗଡ଼ର ଚାଷୀଙ୍କୁ ଏବେ ୟୁରିଆ ସାର ମିଳୁନଥିବାର ଜଣାପଡ଼ିଛି।